ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ଆଜି ଆମେ କଥା ହେବା ଯେଉଁ NIOS DElEd ପିଲାମାନଙ୍କ ସମ୍ପର୍କରେ। NIOS DElEd କୋର୍ସକୁ ନେଇକି ଆରମ୍ଭରୁ ହିଁ ବିବାଦ ଦେଖାଦେଇଛି। ବିବାଦ ପ୍ରଥମେ ହିଁ ଆରମ୍ଭ ହୋଇଥିଲା ଆମେ ଓଡ଼ିଶାରୁ, ଯେତେବେଳେ 2018 ମସିହାରେ ନଭେମ୍ବର ମାସରେ ସେମାନଙ୍କୁ OTET ପାଇଁ ସରକାର ଏଲାଉ କଲେ। ଯାହା ବି ହେଉ, ସେତେବେଳେ ବିଭିନ୍ନ ଡାଏଟ୍ ଆଉ ବାଏଟ୍ ଇନଷ୍ଟିଚ୍ୟୁଟ୍ରେ ସେମାନେ ଷ୍ଟ୍ରାଇକ୍ ହେଇଥିଲା। ସେମାନେ ବି ଭୁବନେଶ୍ୱରରେ ବି ଅଫିସରେ ବି ଘେରାଉ କରୁଥିଲେ। ଯାହା ବି ହେଉ, ସେ ସମ୍ପର୍କରେ ଓଡ଼ିଶା ସରକାର ମଧ୍ୟ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି କି ସେମାନଙ୍କୁ କେବଳ OTET ପାଇଁ ଏଲାଉ କରାଯିବ, କିନ୍ତୁ ସେମାନଙ୍କୁ ରେଗୁଲାର ଜବ୍ ପାଇଁ ଏଲାଉ କରାଯିବ ନାହିଁ ବୋଲି ଓଡ଼ିଶା ସରକାର ମାନେ ବିଧିବଦ୍ଧ ଭାବେ ନୋଟିଫିକେସନ୍ ପ୍ରକାଶ କରିଛନ୍ତି। ଆମେ ନିଶ୍ଚିତ ଭାବେ ସେ ନୋଟିଫିକେସନ୍ ଆପଣଙ୍କୁ ଦେଖେଇବୁ। ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ଆଜିର ଟପ୍ ଖବର କ'ଣ ରହିଛି। NIOS DElEd ପିଲାଙ୍କ ପାଇଁ ଖୁସି ଖବର। ବିହାର ପରେ ତ୍ରିପୁରାରେ DElEd NIOS DElEd valid, Tripura High Court ଦେଲେ ଆଦେଶ। ଓଡ଼ିଶାରେ କେବେ ହେବ NIOS DElEd valid? ଓଡ଼ିଶାରେ ଅଲରେଡ଼ି ତ NIOS DElEd valid ହେଇଛି, କିନ୍ତୁ ଜବ୍ କ୍ଷେତ୍ରରେ ସେମାନଙ୍କୁ ଭ୍ୟାଲିଡ଼ ହେବ କି ନାହିଁ, ସେ ସମ୍ପର୍କରେ ସରକାର ନୋଟିଫିକେସନ୍ ବାହାର କରିଛନ୍ତି। ଆପଣ ସମସ୍ତେ ହିଁ ଦେଖିଛନ୍ତି। କିନ୍ତୁ ଦେଖିଦେବା ପ୍ରଥମେ ହିଁ ବିହାର ଯେଉଁ ଯେତେବେଳେ ବିହାର 1 ଲକ୍ଷ ଯେଉଁ ଟିଚର ରିକ୍ରୁଟମେଣ୍ଟ ଚାଲିଛି, ଯେଉଁ ଚାଲିଥିଲା, ତାପରେ ନେଇ ସେଇ ଉପରେ ନେଇକି ଯେଉଁ ବିହାର ଯେଉଁ NIOS DElEd ପିଲାମାନେ ହିଁ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ଗତ ଜାନୁଆରୀ ମାସରେ, ଏଇ ଯେଉଁ 2020 ଜାନୁଆରୀ ମାସରେ ଫାଇନାଲ୍ ଜଜମେଣ୍ଟ ଦେଇଥିଲେ କି ଯେ NIOS DElEd ପିଲାମାନଙ୍କୁ ହିଁ ଜବ୍ ପାଇଁ ଏଲାଉ କରାଯିବ। ଯାହା ବି ହେଉ, ଅଦ୍ୟାବଧି ମଧ୍ୟ ସେ ଅର୍ଡ଼ର କାର୍ଯ୍ୟକାରୀ ହେଇନାହିଁ। ସେଇ ଅର୍ଡ଼ରକୁ ବେସିସ୍ କରିକି ଯେଉଁ ଆମର ତ୍ରିପୁରା ରହିଛି, ତ୍ରିପୁରା ଯେଉଁ ହାଇକୋର୍ଟ ରହିଛନ୍ତି, ସେଠି ମଧ୍ୟ ସେଠିକାର କିଛି ପିଲା ମଧ୍ୟ NIOS DElEdକୁ ନେଇକି କୋର୍ଟକୁ ଯାଇଥିଲେ। ସେମାନଙ୍କୁ TETରେ, ତାଙ୍କ ତ୍ରିପୁରା TETରେ ଏଇ ଯେଉଁ ଏଲାଉ କରାଯାଉନଥିଲା, କାହିଁକିନା ଆପଣଙ୍କୁ ଜବ୍ କରିବା ପାଇଁ ହେଲେ ପ୍ରଥମେ ହିଁ TET pass କରିବା ପାଇଁ ପଡ଼ିବ ବା ଟିଚର ଇଲିଜିବିଲିଟି ଟେଷ୍ଟ। ସେଇ TETକୁ ରେ ସେମାନଙ୍କୁ ଚାନ୍ସ ଦେବା ପାଇଁ ସେମାନେ କୋର୍ଟରେ, ହାଇକୋର୍ଟରେ କେସ୍ ଫାଇଲ୍ କରିଥିଲେ। କୋର୍ଟ କ'ଣ ଉତ୍ତର ଦେଇଛନ୍ତି ବା ଅର୍ଡ଼ର ଦେଇଛନ୍ତି, ଚାଲନ୍ତୁ ଆମେ ଦେଖିବା। ଏଇଟା ହିଁ ଦେଖନ୍ତୁ ସେଇ ଅର୍ଡ଼ର, ଯେଉଁଟାକି ହାଇକୋର୍ଟ ଅଫ୍ ତ୍ରିପୁରା ଅଗରତାଲାରେ ଯେଉଁଟାକି ରହିଛି, ତାଙ୍କର ଅଗରତାଲାରେ ହାଇକୋର୍ଟ ହିଁ ରହିଛି। ଦେଖିଦେବା, କେସ୍ ନମ୍ବର ହେଉଛି WPC number ବା ରିଟ୍ ପିଟିସନ୍ ନମ୍ବର, ଯେଉଁଟା C for civil number 87/2020, Raju Nama and others versus State of Tripura and ଅଦର୍ସଙ୍କ ଏଠି ରହିଛନ୍ତି ପିଟିସନର ଆଉ ରେସ୍ପଣ୍ଡେଣ୍ଟ ନେମ୍। ଦେଖନ୍ତୁ, ବିଭିନ୍ନ ସବୁ କେସ୍କୁ ହିଁ ମିଶେଇ ସେ ଅର୍ଡ଼ର ଦେଇଛନ୍ତି। ଯେଉଁ ଅର୍ଡ଼ର କି ଆସିଛି ଦେଖନ୍ତୁ, 12 ମାର୍ଚ୍ଚରେ ଆସିଛି। The petitioner arise in common background and would be disposed by the common judgment. For convenience, we may record fact from WPC number ଏତେ। Petitioner have prayed for a direction to the respondent state government authorities to verify their mark sheet or certificate of the online diploma course in elementary education, short in DLED in short, pass certificate issued by NIOS and issued by Tripura Teachers and to issue Tripura Teachers Eligibility Test, ଯେଉଁଟା TTET କୁହାହେଇଛି in short, 2018 certificate in favor of petitioner prays arise in following background. ଏମାନେ ସେଠି ତା ଡିଟେଲ୍ ହିଁ ଦେଇଛନ୍ତି। ମୋଟାମୋଟି ତାଙ୍କୁ TETରେ, ତ୍ରିପୁରା TETରେ ଆଲାଉ କରିବା ପାଇଁ ସେମାନେ ଫାଇଲ୍ କରିଥିଲେ କେସ୍। ଦେଖନ୍ତୁ ତାର ଅର୍ଡ଼ର କ'ଣ ଆସିଛି। ଏଇଟା ହିଁ ଦେଖନ୍ତୁ ତାର final order. In result, petitioner are allowed. The respondent shall accept the petitioner certificate of, petitioner means NIOS DElEd candidate, certificate of DElEd pass from NIOS as valid for all purposes, including for the purpose of undertaking TET examination ପାଇଁ ସେ ତାଙ୍କୁ ଅର୍ଡ଼ର ଦେଇଛନ୍ତି। Necessary certificate of TTET clearance would be issued to them in if they have passed the exam. ଯଦି ସେମାନେ ପାସ୍ ହୁଅନ୍ତି, ତେଣୁ ସେମାନଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ମଧ୍ୟ ଅର୍ଡ଼ର ଦେଇଛନ୍ତି। This shall be done within a period of 4 weeks from today. ମାନେ ଆଜିଠାରୁ ସେ 4 ବର୍ଷ, ଅର୍ଥାତ୍ ଆଜି 12 ମାର୍ଚ୍ଚରେ ହିଁ ସେ ଅର୍ଡ଼ର ଦେଇଥିଲେ, ଅର୍ଥାତ୍ 12 ଏପ୍ରିଲ ସୁଦ୍ଧା ସେମାନଙ୍କୁ ସାର୍ଟିଫିକେଟ୍, TET pass certificate ଯେଉଁମାନେ ପାସ୍ କରିବେ ସେମାନଙ୍କୁ ଦେବା ପାଇଁ ହିଁ ଅର୍ଡ଼ର ଦେଇଛନ୍ତି। ଏଇ ଜଜମେଣ୍ଟଟି ଯେଉଁ ବିହାର ହାଇକୋର୍ଟଙ୍କ ଜଜମେଣ୍ଟ ଅନୁସାରେ ହିଁ ହେଇଛି। ଦେଖାଯାଉ, ଏବେ ମଧ୍ୟ ୟୁପିରେ ବି କେସ୍ ଚାଲିଛି, ଦିଲ୍ଲୀରେ ବି ମଧ୍ୟ ବିଭିନ୍ନ ଷ୍ଟେଟ୍ରେ ଚାଲିଛି। ବିଶେଷ କରି ବିହାର, ୟୁପି ହିଁ ଓଡ଼ିଶା ସାରା ଇଣ୍ଡିଆର ହିଁ ଷ୍ଟେଟ୍, ଯେଉଁଟାକି ବିହାର ୟୁପିରେ ଯାହା ହେବ ସାରା ଇଣ୍ଡିଆରେ ହିଁ ତା'ର ପ୍ରଭାବ ପଡ଼ିଥାଏ। ଦେଖିବାକୁ ବାକି ରହିଲା ଯେ ଓଡ଼ିଶାରେ ତ ଅଲରେଡ଼ି ସେମାନଙ୍କୁ ଟିଇଟି ପାଇଁ, ଓଟିଇଟି ପାଇଁ ଆଲାଉ କରାଯାଇଛି, ଜବ୍ରେ ସେମାନଙ୍କୁ ଆଲାଉ କରାଯାଉଛି କି ନାହିଁ ଆପଣମାନେ ଜାଣିଥିବେ। ବା ଜବ୍ ପାଇଁ ବା ଜେଟି ରିକ୍ରୁଟମେଣ୍ଟ ପାଇଁ ଓଡ଼ିଶାର ଯେଉଁ ପିଲାମାନେ, ଜେଟି ଆସ୍ପିରାଣ୍ଟ ମାନେ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟ୍ରାଇକ୍ କରିଛନ୍ତି, ଆପଣମାନେ ଦେଖିଥିବେ। ଯାହାକି ସରକାର ମଧ୍ୟ ଅଦ୍ୟାବଧି 14-15 ହଜାର ଉର୍ଦ୍ଧ୍ୱ ସ୍କୁଲକୁ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେ ସମ୍ପର୍କରେ ଜେଟି ଆସ୍ପିରାଣ୍ଟମାନଙ୍କର କ'ଣ ରହିଛି ପରବର୍ତ୍ତୀ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଖବର ମାନେ ଇନଫର୍ମେସନ୍ ଦେବୁ। ଦେଖିବାକୁ ବାକି ରହିଲା ଓଡ଼ିଶାରେ ହିଁ କେବେ ଏହାକୁ ଜବ୍ ପାଇଁ ଆଲାଉ କରୁଛି କି ନାହିଁ, ସେଠିକାର ଜେଟି ଆସ୍ପିରାଣ୍ଟମାନଙ୍କର ଭୂମିକା କ'ଣ ରହୁଛି, ଏସବୁ ହିଁ ଇନଫର୍ମେସନ୍ ସମୟ ହିଁ କହିବ। କେବଳ ଯେବେ ହିଁ ନୋଟିଫିକେସନ୍, ଜବ୍ ପାଇଁ ନୋଟିଫିକେସନ୍ ହିଁ ପ୍ରକାଶ ପାଇବ, ଭ୍ୟାକେନ୍ସି, ସେବେ ହିଁ ଏ ସମ୍ପର୍କରେ ସବୁ କ୍ଲିୟର କଟ୍ ଇନଫର୍ମେସନ୍ ହିଁ ଆସିବ। ଏଇଠି ଆମେ ଆପଣଙ୍କ ଅବଗତି ନିମନ୍ତେ ହିଁ ଜଣାଇ ଦିଆଯାଉଛି କି ଯେଉଁ ବିହାରରେ ଯେଉଁ କୋର୍ଟ ଅର୍ଡ଼ର ଦେଇଥିଲେ, ସେ ସମ୍ପର୍କରେ ମଧ୍ୟ ଅଦ୍ୟାବଧି ବିହାର ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ମାନେ ଆପ୍ଲିକେସନ୍ ପାଇଁ ବା ତାଙ୍କ ଯେଉଁ ଆପ୍ଲିକେସନ୍କୁ ଏଲାଉ କରିନାହାନ୍ତି। ଯେଉଁ ତାଙ୍କର ଯେଉଁ ଟିଚର 1 ଲକ୍ଷ ଯେଉଁ ଟିଚର ଭ୍ୟାକେନ୍ସି ଚାଲିଛି, ଦେଖାଯାଉ କେବେ ସେ ତାଙ୍କର ଅର୍ଡ଼ରକୁ କାର୍ଯ୍ୟକାରୀ କରୁଛନ୍ତି କିମ୍ବା ସେ ଯେଉଁ ତାଙ୍କର ମୁଖ୍ୟ ଯିଏ ରହିଛନ୍ତି, ଆମ ପାଖରେ ଯାହା ଖବର ରହିଛି ସୋନୁ କୁମାରଜୀ, ଦେଖାଯାଉ ସୋନୁ କୁମାର କ'ଣ ଭବିଷ୍ୟତରେ କ'ଣ ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା।